ନୂଆ ଅନୁଭୂତି ଆଣିଦେବ ବରମୁଣ୍ଡା ଆନ୍ତଃରାଜ୍ୟ ବସ୍ ଟର୍ମିନାଲ, ଯାହାକୁ 5ଟି ଆଧାରରେ ବିକଶିତ କରାଯାଇଛି। ବର୍ତ୍ତମାନ ସେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ 2024 ଜାନୁଆରୀ ମାସରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆକର୍ଷଣୀୟ ଦିଶିଲାଣି ବରମୁଣ୍ଡା ବସଷ୍ଟାଣ୍ଡ, ଚାରିଆଡ ଚକ୍ ଚକ୍। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କ ପାଇଁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହୋଇଛି 180 କୋଟି ଟଙ୍କା। ସବୁଠି ହାଇଟେକ୍ ବ୍ୟବସ୍ଥା। ଫୁଡ୍ କୋର୍ଟ ସାଙ୍ଗକୁ ବୈଦ୍ୟୁତିକ ସିଡ଼ି, ଲିଫ୍ଟ, ବହୁତଳ ବିଶିଷ୍ଟ କାର ପାର୍କିଂ ବ୍ୟବସ୍ଥାର କାମ ଶେଷ ହୋଇ ଡ୍ରାଇରନ୍ ମଧ୍ୟ ସରିଛି।
ଆପଣମାନେ ଦେଖୁଥିବା ଏ ଦୃଶ୍ୟ କୌଣସି ବଡ଼ ବଡ଼ ମଲ୍ର ନୁହେଁ କିମ୍ବା କୌଣସି ବଡ଼ ସରକାରୀ ଦପ୍ତର ନୁହେଁ। ଏ ହେଉଛି ନୂଆ କରି ବରମୁଣ୍ଡାରେ ତିଆରି ହୋଇଥିବା ଆନ୍ତଃରାଜ୍ୟ ବସ୍ ଟର୍ମିନାଲ, ଯେଉଁଠାରେ ଅତ୍ୟାଧୁନିକ ସୁବିଧା ସୁଯୋଗ ଯାତ୍ରୀମାନଙ୍କୁ ଯୋଗାଇ ଦିଆଯିବ। ଏଥିପାଇଁ ନିର୍ମାଣ ହୋଇଛି ଏସ୍କାଲେଟର, ତା ସହିତ ଲିଫ୍ଟ ଏବଂ ର୍ୟାମ୍ପ ରହିଛି, ଯାହାଦ୍ୱାରା ସାଧାରଣ ଯାତ୍ରୀଟିଏ ନିଜର ଜିନିଷ କାନ୍ଧରେ ଉଠାଇ ନେବ ନାହିଁ। ଏଠି ଏୟାରପୋର୍ଟ ଭଳି ସୁବିଧା ସମସ୍ତେ ପାଇବେ।
11 ଏକର ପରିମିତ ଅଞ୍ଚଳରେ ନିର୍ମାଣ ହୋଇଥିବା ଏହି ବସ୍ ଟର୍ମିନାଲଟି ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ରହିଛି। ରେଷ୍ଟରୁମ୍ ସହ ବସ୍ଷ୍ଟାଣ୍ଡ ଆସୁଥିବା ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏଠାରେ ଆହାର ପ୍ଲସ୍ କେନ୍ଦ୍ର ସ୍ଥାପନ କରାଯାଇଛି। ଏସି ରୁମ୍ରେ ଆହାର ପରସାଯିବା ସହିତ ଷ୍ଟାର ହୋଟେଲ ଭଳି ଡାଇନିଂ ଟେବୁଲରେ ବସି ଯାତ୍ରୀମାନେ ଆହାର ସେବନ କରିବାର ବ୍ୟବସ୍ଥା ରହିଛି।
ଏଣିକି ବସଷ୍ଟାଣ୍ଡରେ ପହଞ୍ଚିବା ମାତ୍ରେ ଆଉ ନିଜ ଗାଁର ବସ୍କୁ ଖୋଜିବା ପାଇଁ ପଡ଼ିବ ନାହିଁ କିମ୍ବା ନିଜର ଗଣ୍ଠିଲି ଧରି ଏଣେ ତେଣେ ଦୌଡ଼ିବାକୁ ପଡ଼ିବ ନାହିଁ, କାରଣ ଯାତ୍ରୀମାନଙ୍କ ସୁବିଧା ପାଇଁ ଏଠି ଲାଗିଛି ନୂଆ ନୂଆ ଡିସପ୍ଲେ, ଯେଉଁଥିରେ କେଉଁ ପଞ୍ଚାୟତ, କେଉଁ ସଦର ମହକୁମା, କେଉଁ ବ୍ଲକ ଏବଂ କେଉଁ ଜିଲ୍ଲାକୁ କେଉଁ ବସ୍ ଯାଉଛି ତାହାର ସମ୍ପୂର୍ଣ୍ଣ ବିବରଣୀ ଏହି ଡିସପ୍ଲେରେ ରହିଛି।
କେଉଁ ବସ୍ କେଉଁ ରୁଟ୍ରେ ଯିବ, କେତେବେଳେ ବସ୍ଷ୍ଟାଣ୍ଡ ଛାଡ଼ିବ, ଏସବୁର ତଥ୍ୟ ସ୍କ୍ରିନ୍ରେ ଝଲସିବ। ବସ୍ଷ୍ଟାଣ୍ଡକୁ ଆସିବା ଓ ଛାଡ଼ିବାର ସୂଚନାକୁ ସ୍ୱୟଂଚାଳିତ ଆନାଉନ୍ସ କରାଯିବ। କେଉଁ ବସ୍ କେତେବେଳେ କେଉଁ ବେରେ ପହଞ୍ଚିବ ଏବଂ ସେଠାରୁ ଗନ୍ତବ୍ୟସ୍ଥଳକୁ ଗତି କରିବ ତାର ସୂଚନା ଆପେ ଆପେ ଚାଳକଙ୍କ ନିକଟରେ ପହଞ୍ଚିଯିବ।
44 ଡିଗ୍ରୀର ଖରା ହେଉ କିମ୍ବା 10 ଡିଗ୍ରୀର ଜାଡ଼, ଆଉ ଅସ୍ତବ୍ୟସ୍ତ ହେବେ ନାହିଁ ଯାତ୍ରୀ, କାରଣ ଏ ସ୍ୱୟଂଚାଳିତ ଆନ୍ତଃରାଜ୍ୟ ବସ୍ ଟର୍ମିନାଲରେ ରହିଛି ସେଣ୍ଟ୍ରାଲ ଏସି, ଯେଉଁଥିରେ ଯାତ୍ରୀମାନେ ଅତ୍ୟଧିକ ଖରାରେ ଆସି ବି ନିଜ ଥକା ମାରିପାରିବେ।
ବସ୍ ଟର୍ମିନାଲ କାର୍ଯ୍ୟକ୍ଷମ ହେବା ପରେ ଏଠାରୁ ଦେଶର ବିଭିନ୍ନ ସ୍ଥାନ ଯଥା ବିଶାଖାପାଟଣାମ, ହାଇଦ୍ରାବାଦ, ରାୟପୁର, ରାଞ୍ଚି, କୋଲକାତା ଓ ବେଙ୍ଗାଲୁରୁ ସମେତ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ବସ୍ ଚଳାଚଳ କରିବ।
ଦେଖିଲେ ତ କେମିତି ନୂଆ ରୂପ ନେଇଛି ଆମ ବରମୁଣ୍ଡା ଆନ୍ତଃରାଜ୍ୟ ବସ୍ ଟର୍ମିନାଲ। ଏବେ ଏଇ ବସ୍ ଟର୍ମିନାଲରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ତେବେ ଅପେକ୍ଷା ରହିଛି ଜାନୁଆରୀ ମାସରେ ମୁଖ୍ୟମନ୍ତ୍ରୀଙ୍କର ଲୋକାର୍ପଣକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।